ଆକାଶରୁ ନିଆଁ ବର୍ଷା, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ବି ସାରା ରାଜ୍ୟରେ ଅସହ୍ୟ ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2 ଦିନ ସିଭିୟର ହିଟ୍ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି 11 ଜିଲ୍ଲାରେ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେଭଳି ରାଜ୍ୟର 12 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସହିତ ରେଡ୍ ଆଲର୍ଟର ସତର୍କତା ଥିବାବେଳେ 3 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ସହ ସାମାନ୍ୟ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ମେ 5 ତାରିଖରେ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇପାରେ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ବିଶ୍ୱର ପ୍ରମୁଖ ଉତ୍ତପ୍ତ ସହର ଭିତରେ 10 ସହର ଭିତରେ ଓଡ଼ିଶାର 3ଟି ସହର ସ୍ଥାନ ପାଇଛି ଏବଂ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସିଭିୟର ହିଟ୍ୱେଭ୍ର ପ୍ରଭାବ ଜାରି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେବଗଡ଼, ସମ୍ବଲପୁରକୁ, ବରଗଡ଼, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଏଥିସହିତ ମାଲକାନଗିରି, ବଲାଙ୍ଗୀର ଏସବୁକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂରେ ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ ମଧ୍ୟ ରେଡ୍ ୱାର୍ଣ୍ଣିଂରେ ରହିଛି। ଏଭଳି ଭାବେ 11 ଜିଲ୍ଲା ଯାହାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ 2 ଦିନ ପର୍ଯ୍ୟନ୍ତ, ଆସନ୍ତା 2 ଦିନ ଯାଏ ଏହି ସିଭିୟର ହିଟ୍ୱେଭ୍ର ପ୍ରଭାବ ଜାରି ରହିବ। ଆଜି ବି ଅଗ୍ନିବର୍ଷା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଜି ବି ଅନୁଭୂତ ହେବ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। 2 ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। 3 ତାରିଖରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ହେବ। ବିଶ୍ୱର 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର 3 ସହର ସ୍ଥାନ ପାଇଛି। ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସବୁଠି ଜନଜୀବନ ବେଶ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି, କିନ୍ତୁ ଯେଉଁ ପିକ୍ ଆୱାର ରହିଛି ସେ ସମୟରେ ବାହାରକୁ ନ ବାହାରିବା ପାଇଁ ସତର୍କ କରାଯାଇଛି, ଚେତାବନୀ ଦିଆଯାଇଛି। ଯଦି ଆବଶ୍ୟକ ନ ପଡ଼ୁଛି ତାହେଲେ 11ଟାରୁ 3ଟା ପର୍ଯ୍ୟନ୍ତ ଏ ସମୟ ଭିତରେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଅତ୍ୟଧିକ ଗରମ ସେ ସମୟରେ ଅନୁଭୂତ ହେଉଛି। ଏବଂ ଏଇ କିଛି ଦିନ ହେବ ଓଡ଼ିଶାରେ ତାତି ରେକର୍ଡ ସ୍ତରରେ ପହଞ୍ଚିଛି, ଯେଉଁଥିପାଇଁ ବିଶ୍ୱର 10 ଉତ୍ତପ୍ତ ସହର ଭିତରେ ଓଡ଼ିଶାର 3 ସହର ରହୁଛି। ଅନୁଗୁଳ କୁହନ୍ତୁ, ବାରିପଦା କୁହନ୍ତୁ, ବାଲେଶ୍ୱର କୁହନ୍ତୁ କିମ୍ବା ଆପଣ ସମ୍ବଲପୁର, ଝାରସୁଗୁଡ଼ା, ଏଥିସହିତ ଭୁବନେଶ୍ୱରରେ ସବୁଠି ସ୍ଥିତି ଏକଦମ ସଙ୍ଗୀନ ରହିଛି। ପ୍ରତ୍ୟେକ ଜିଲ୍ଲାରେ ରେକର୍ଡ କରୁଛି ବର୍ତ୍ତମାନ ପାରଦ। ଏବଂ ଗତକାଲି ବି ଦେଖିଥିଲୁ ବାଲେଶ୍ୱରରେ 46 ଡିଗ୍ରୀ ତାତି ଅନୁଭୂତ ହୋଇଥିଲା ଏବଂ ଭୁବନେଶ୍ୱରରେ 45.4 ଡିଗ୍ରୀ, ବାରିପଦାରେ 46.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପୂର୍ବରୁ ବି ପାଣିପାଗ ବିଭାଗ କହୁଥିଲା କି ଏଇ ଯେଉଁ 5ରୁ 7 ଦିନ ସମୟ ପାଖାପାଖି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରା ବଢ଼ିପାରେ, ଯାହା ଏବେ ଦେଖିବାକୁ ମିଳିଛି 46 ଡିଗ୍ରୀ। ମୁଖ୍ୟତଃ ଯେଉଁ ସହରଗୁଡ଼ିକ ଉତ୍ତପ୍ତ ସହର ରହିଛି 46 ଡିଗ୍ରୀ ଛୁଇଁଛି ପାରା ଏବଂ ଇଏ ତାତି ଆଉ 2 ଦିନ ଜାରି ରହିବ। ଆସନ୍ତା 3 ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ। ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ କଟକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂରେ ରହିଛି। ଏଥିସହିତ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ମାଲକାନଗିରି ଅରେଞ୍ଜ ୱାର୍ଣ୍ଣିଂରେ ରହିଛି। ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସବୁଠି ଜନଜୀବନ ଅସ୍ତବ୍ୟସ୍ତ ରହିଛି। ଆଜି ବି ପ୍ରଚଣ୍ଡ ତାତି ସବୁଠି ଅନୁଭୂତ ହେବ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି ଏବଂ 2 ଦିନ ଯାଏ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଏବଂ 3 ପରେ କିଛିଟା ଆଶ୍ୱସ୍ତି ମିଳିପାରେ ବା ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ, ପାଣିପାଗ ବିଭାଗର ଯାହା ଆକଳନ କରୁଛି। କିନ୍ତୁ ଏ ତାତି, ଅସହ୍ୟ ତାତି, 11ରୁ 3ଟା ଭିତରେ ବାହାରକୁ ନ ବାହାରିବା ପାଇଁ ଅପିଲ କରାଯାଇଛି ଏସ୍ଆରସିଙ୍କ ତରଫରୁ। ଏଥିସହିତ ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଯଦି ବାହାରକୁ ବାହାରୁଛନ୍ତି ତାହେଲେ ଯେଉଁ ସତର୍କତା ରହିଛି ସେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ି ହେଇଛନ୍ତି। ସୁମନା, ଗତକାଲି ତାତି ରେକର୍ଡ କରିଥିଲା ବାଲେଶ୍ୱରରେ, 46 ଡିଗ୍ରୀ ତାତି ରେକର୍ଡ କରିଥିଲା ଏବଂ ଆଜି ସକାଳୁ ଗ୍ରୀଷ୍ମ ପ୍ରବାହ କିଭଳି ଜାରି ରହିଛି? ସକାଳୁ ସକାଳୁ ଗରମ ତାତି ଅନୁଭୂତ ହେଉଛି କି ଏବଂ ଏ ତାତିର ଅଘୋଷିତ କର୍ଫ୍ୟୁ ସାଧାରଣ ଜନଜୀବନକୁ କେମିତି ପ୍ରଭାବିତ କରିଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଗରମ ରହିଥିଲା, ଗୋଟେ ପ୍ରକାର ଗରମ ତ ନୁହେଁ, ଆମେ କହିପାରିବା ଯେ ଅଗ୍ନି ବର୍ଷା ହେଇଥିଲା ଏବଂ ଯେତେବେଳେ କି ରେକର୍ଡ ହେଇଥିଲା 46 ଡିଗ୍ରୀ, ଯାହାକି ବାଲେଶ୍ୱରବାସୀ ପ୍ରଥମ କରି ଏତେ ଯାହାକି ତାପମାତ୍ରାକୁ ଖାଲି ଅନୁଭୂତ କରିଥିଲେ ଏବଂ ଯେଉଁଭଳି ଭାବରେ ଅଗ୍ନିବର୍ଷା ହେବା ସହିତ ସକାଳୁ ସକାଳୁ ହିଁ ଗରମ ପରିଲକ୍ଷିତ, ଆଜି ମଧ୍ୟ ସମାନ କଥା ଅଛି। ବର୍ତ୍ତମାନ ଦେଖନ୍ତୁ, ମାତ୍ର ହେଉଛି 9ଟା ବାଜିଛି, କିନ୍ତୁ ବର୍ତ୍ତମାନ 38 ଡିଗ୍ରୀ ରହିଥିବା ବେଳେ ଅନୁଭୂତ ହେଉଛି ଯେଉଁଭଳି ଭାବରେ 41 ଡିଗ୍ରୀର ଉପରେ ହେଉଛି ତାପମାତ୍ରା ରହିଥିବା ଅନୁଭୂତ ହେଉଛି। ଆମେ ବର୍ତ୍ତମାନ ବାଲେଶ୍ୱର ଯେଉଁ ଫକୀରମୋହନ ଗୋଲେଇ ଅଛୁ, ଇଏ ହେଉଛି ବ୍ୟସ୍ତବହୁଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆପଣ ଦେଖୁଥିବେ ଖାଁ ଖାଁ ରାସ୍ତାଘାଟ ରହିଛି, ଲୋକଙ୍କର ଯିବା ଆସିବା ସେତେ ନାହିଁ। ଏବେଠାରୁ ମଧ୍ୟ ବେଶ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। ତାପମାତ୍ରା ଏଭଳି ରହିଛି ଯେ ଯେମିତି ଗୋଡ଼ ହାତ ପୋଡ଼ିଗଲା ଭଳିଆ ଲାଗୁଛି ଏବଂ ସକାଳୁ ସକାଳୁ ହିଁ ଗରମ ପାଣି ଆସିବା ଆରମ୍ଭ ହେଲାଣି। ଏବଂ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ 46 ଡିଗ୍ରୀ ସେଲସିୟସରେ ଗତକାଲି ବାହାନଗାରେ ଦେଖିବା ପାଇଁ ମିଳିଥିଲା, କିଭଳି ତାଳ ଗଛରେ ମଧ୍ୟ ନିଆଁ ଲାଗି ଯାଇଥିଲା ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି ଲୋକମାନେ ଏବଂ ଯେଉଁଠି ବି ଦେଖିବେ ଖାଲି ତାତି ଆଉ ତାତି, ସେ ଘରର କାନ୍ଥ କଥା କହିବା କି ପିଇବା ପାଣି କଥା କହିବା ବା ରାସ୍ତାଘାଟ, ଯେଉଁଠି ବି ଦେଖିବେ ସେଇଠି କେବଳ ତାତି ହିଁ ତାତି। ଏବଂ ଯେଉଁଭଳି ଭାବରେ ଅଗ୍ନିବର୍ଷା ଏବଂ ଯାହା ଅନୁମାନ କରାଯାଉଛି ଗତକାଲି ଭଳିଆ ଆଜି ମଧ୍ୟ ସମାନ ସ୍ଥିତି ରହିଛି। ଆପଣ ଦେଖନ୍ତୁ, ବାଲେଶ୍ୱରରେ ଯେହେତୁ ହ୍ୟୁମିଡିଟି ଅଧିକ ରହୁଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଅଧିକ ଗରମ, ଯେତିକି ବି ତାପମାତ୍ରା ରହୁଛି ତାଠାରୁ ଅଧିକ ଗରମ ଯାହାକି ଅନୁଭୂତ ହେଉଛି। ସେଥିପାଇଁ ଆଉଟ ପାଉଟ ହେଉଛନ୍ତି ଲୋକମାନେ ଏବଂ ସକାଳୁ ସକାଳୁ ଅତି କାର୍ଯ୍ୟ ବ୍ୟସ୍ତତା ନହେଲେ ବା ଅତି ଜରୁରୀ ନହେଲେ ମଧ୍ୟ କୋଉଠି ନା କୋଉଠି ଘରୁ ଲୋକ ବାହାରୁନାହାନ୍ତି। ଭାଇ, କେମିତି କହିବେ, ଆଜି ଦେଖୁଛନ୍ତି ବାଲେଶ୍ୱରରେ ଯୋଉ ଗତକାଲିର ଯୋଉ ରେକର୍ଡ ଯୋଉ ହେଇଥିଲା ତାପମାତ୍ରା ଏବଂ ଆଜି ମଧ୍ୟ ସମାନ ସ୍ଥିତି ଲାଗୁଛି, କେମିତି ଅନୁଭୂତ ହେଉଛି? ବାହାରକୁ ଆସିବା କେତେ କଷ୍ଟକର ହେଇପଡୁଛି?
କଷ୍ଟ ବହୁତ ଲାଗୁଛି, ମାନେ ଯେଉଁ ଖରା ଆଉ ଲୋକ ସମ୍ଭାଳିବା ବଡ଼ କଷ୍ଟକର ହେଇଯାଉଛି। ଏ ତ ଆସ୍ତେ ଆସ୍ତେ ଖରା ବଢ଼ୁଛି, ତ ତାପମାତ୍ରା ଏମିତି ରେଞ୍ଜ ବଢ଼ୁଛି, ଲୋକ 10ଟା 11ଟା ପରେ ବାହାରି ପାରୁନାହାନ୍ତି ଆଉ।
ତ ବର୍ତ୍ତମାନ ଆମେ ଦେଖୁ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜନଗହଳି ଥାଏ, କିନ୍ତୁ ବର୍ତ୍ତମାନ 9ଟା ବେଳକୁ ଫାଙ୍କା ହେଇଗଲାଣି।
ଜନଗହଳି ଥାଏ, ଏବେ ଫାଙ୍କା ହେଇଗଲାଣି। ଆଉ 11ଟା ବେଳକୁ ତ ଆଉ କିଛି ଲୋକ ନଥିବେ। କାଲି ତ 11ଟା ବେଳକୁ ଲୋକ ଚାଲି ପାରିଲେନି। ସନଷ୍ଟ୍ରୋକର ଫକୀରମୋହନ ଗୋଲେଇର ଜଣେ ପଡ଼ିଗଲା, ତାକୁ ଆମେ ପାଣି ମାଣି ଦେଇକି ଇଏ କରିଥିଲୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯୋଉ କିଭଳି ଭାବରେ ଅସ୍ତବ୍ୟସ୍ତ ଲାଗୁଛି। ଏଇଠି ଜଣେ ମାଉସୀ ମଧ୍ୟ ଆସିକି ବସିଛନ୍ତି ଖରା ଗରମରେ। ମାଉସୀ, ଟିକେ ଛାଇରେ ବସି ଯାଇଛନ୍ତି, କିନ୍ତୁ କେତେ ଗରମ ହଉଛି ଗୁଳୁଗୁଳି, ଆପଣ କୁଆଡେ ଆସିଛନ୍ତି?
ମୁଁ ସେରାଜିନିକି ଆସିଥିଲି।
କେତେ ଗରମ ବର୍ତ୍ତମାନ ହଉଛି?
ଗରମ ମା କିସ କହୁଛୁ, ବଡ଼ ଗରମ। ଗରମ ବୋଲିକି ଯାହା କହନ୍ତି, ଇଏ ଗରମର କାଲି ମୁଁ ଯିବାକୁ ଝାଞ୍ଜି ପିଟୁଛୁ ବୋଲିକି ଏବାଟେ ସେବାଟିଆ।
ଆଜି 9ଟା ବାଜିଛି, କିନ୍ତୁ ସମାନ ସ୍ଥିତି, ଆଜି ଗୋଡ ପୋଡିଗଲା ଭଳିଆ ଲାଗୁଛି ଛିଡା ହେଲା ବେଳକୁ।
ନାଗୁଛୁ, ବସିଲେ ଯାର ଠିଆ ହେଲେ ଯାର, ସବୁ କଥାର ଗରମ। ଆଉ ତ ଇଏ ଖରାର ଭଗବାନ କେମିତିଆ ମଣିଷ ଏକାଥରେ ନଉଟି ପକାନ୍ତା, ଚାଲିଲାନ୍ତେ ଗୋଟେ କଥା କଥା, ଇଏ ଖାଲି ଡଙ୍ଗିଜା କରୁଛୁ।
ନିହାତି ଡହଳ ବିକଳ ହଉଛନ୍ତି କୋଉଠି ନା କୋଉଠି ଲୋକମାନେ। ଭାଇ ଅଛନ୍ତି, ଭାଇ, ଆମେ ଦେଖୁଛନ୍ତି ବର୍ତ୍ତମାନ ଖରା ଗରମରେ ପୁରା ଲୋକମାନେ ଆଉଟୁ ପାଉଟୁ ହଉଛନ୍ତି, ଗୋଟେ ଅଗ୍ନି ବର୍ଷା ଭଳିଆ ଲାଗୁଛି। 9ଟା ବେଳୁ ଉତ୍ତପ୍ତ ସହର ପରା ବର୍ତ୍ତମାନ ଅନୁଭୂତ ହେଇସାରିଲାଣି।
ଆଜ୍ଞା, କିନ୍ତୁ ବହୁତ ଜୋର ଗରମ ହେଉଛି। କାଲି ତ ଫିଲ୍ ହେଉଥିଲା 50 ଡିଗ୍ରୀ ପାଖାପାଖି ଫିଲ୍ ହେଉଥିଲା।
ଆଜି ମଧ୍ୟ ସମାନ ସ୍ଥିତି ଲାଗିଲାନି?
ଆଜି ସେମ୍ ତ ଲାଗୁଛି ସେଇଭଳିଆ ତ ଆଜ୍ଞା।
ନିହାତି ଆପଣ ଦେଖନ୍ତୁ, ଏ ଯେଉଁଭଳି ଭାବରେ ଗରମ ତାତି ଏବଂ ଗୁଳୁଗୁଳି, ମାନେ ଆମେ ମଧ୍ୟ ଛିଡ଼ା ହେଇଛୁ, ଯେଭଳି ଭାବରେ ଆମେ କହିପାରିବା ଯେ ବାୟୁମଣ୍ଡଳରେ ଯେଭଳି ଭାବରେ ଅମ୍ଳଜାନର ଅଭାବ ହେଇଗଲା ଭଳି ଅନୁଭୂତ ହେଉଛି, ଶୁଷ୍କ ବାୟୁ ଯେହେତୁ ରହିଛି ଏବଂ ସେଇଥିପାଇଁ ଅଧିକ ଆଉଟୁ ପାଉଟୁ ହେଉଛନ୍ତି ଲୋକମାନେ। କେଉଁଠି ଗଛ ଛାଇ ତଳେ ଟିକେ ଘରୁ ବାହାରି ଯାଉଛନ୍ତି ଏବଂ ଯେଉଁମାନେ ବିଶେଷ କରି ଟିଣ ଦିସ୍ତା ଆଜବେଷ୍ଟ ଘରେ ବି ରହିଛନ୍ତି, ସେମାନଙ୍କର ଅବସ୍ଥା ଆହୁରି ଶୋଚନୀୟ। ଏବଂ ଯେତେବେଳେ ପାୱାର କଟ୍ ହେଇଯାଉଛି, ଗତକାଲି ମେଡିକାଲରେ ମଧ୍ୟ ଗୋଟେ ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା।
ନିଶ୍ଚୟ ସୁମନା, ଏକଦମ ସଙ୍ଗୀନ ସ୍ଥିତି ଏବେ ଓଡ଼ିଶାରେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସହରରେ ଏଭଳି ସ୍ଥିତି ଲାଗି ରହିଛି।
ରୋଗୀମାନଙ୍କଠୁ ଆରମ୍ଭ କରି ସମସ୍ତେ ଆଉଟୁ ପାଉଟୁ ଏଭଳି ଭାବରେ ଯୋଉ ପରିସ୍ଥିତି ରହିଛି, ନିଆଁ ବର୍ଷିଛି ତ ଆଉ ଗୋଟେ ପଟେ ଲୋକଙ୍କର ଜୀବନ ଦୁର୍ବିସହ ହେଇପଡ଼ିଛି।
ବିଶେଷ କରି ବାରିପଦା, ଅନୁଗୁଳ କଥା କୁହନ୍ତୁ, ବାଲେଶ୍ୱର, ଭୁବନେଶ୍ୱର, ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକି ଲୋକଙ୍କ ଜନଜୀବନକୁ ବେଶ ପ୍ରଭାବିତ କରିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆମ ସହିତ ଯୋଡ଼େଇଥିଲେ ଏବଂ ସୁମନା ଯେମିତି କହୁଥିଲେ କି ସକାଳୁ ଲୋକ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଏବଂ ଇଏ ତାତିରେ ଲୋକେ ଆଉଟ ପାଉଟ ହେଉଛନ୍ତି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ସାମାଜିକ ବ୍ରେକ୍।